ବାତ୍ୟା ଅମ୍ଫାନ ସ୍ଥଳଭାଗ ଛୁଇଁବା ପୂର୍ବରୁ ଏବେ ଓଡ଼ିଶା ଉପକୂଳ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖାଇଛି ତାର ତାଣ୍ଡବ। ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ତଳି ଅଞ୍ଚଳ ଯେଉଁଟାକି ବେଶୀ ପ୍ରଭାବିତ ହେଉଅଛି ରାଜନଗର ବ୍ଲକ ଏବଂ ମହାକାଳପଡ଼ା ବ୍ଲକ। ମହାକାଳପଡ଼ା ବ୍ଲକ ଅଞ୍ଚଳର ତଳିଭାଗ ପଞ୍ଚାୟତ ରାମନଗର, ଜମ୍ବୁ, ବତିଘର, ସୁନୁତି ଏବଂ କୋଚିଳା ଆଦି ପଞ୍ଚାୟତରେ ଏହାର ତାଣ୍ଡବ ଅଧିକରୁ ଅଧିକ ଦେଖାଯାଇଛି। ଏହି ଅମ୍ଫାନର ପବନର ଘଣ୍ଟା ପ୍ରତି ବେଗ ଯାହା ଅନୁମାନ କରାଯାଉଛି 100ରୁ 120 କିଲୋମିଟର ପ୍ରତି ଘଣ୍ଟାରେ ପ୍ରବାହିତ ହେଉଛି। ପବନ ସହିତ ବର୍ଷାର ତାଉ ମଧ୍ୟ ବହୁତ ଜୋରରେ ଦେଖିବାକୁ ମିଳୁଛି। ଏମିତିକି ଚାଲି ଚାଲି ଯିବା ପାଇଁ ମଧ୍ୟ କଷ୍ଟସାଧ୍ୟ ଅନୁଭବ କରାଯାଉଛି। ଏଇ ଯେଉଁ ପବନ 100ରୁ 120 ଘଣ୍ଟା ପ୍ରତି ପବନ ଯୋଗୁଁ ତଳି ଅଞ୍ଚଳର କିଛି ଘର ଉଡ଼େଇ ନେଇଯାଇଥିବାର ଦେଖିବାକୁ ମିଳିଛି। ଚାଳ ଘର ଗୁଡ଼ିକରେ ପାଣି ପଡ଼ି ପଡ଼ି ସେଗୁଡ଼ିକର କାନ୍ଥ ମଧ୍ୟ ଛାଡ଼ି ଯାଇଥିବାର ଦେଖିବାକୁ ମିଳିଛି। ଏଇ ପବନର ବେଗ ଯାହା ଅନୁମାନ କରାଯାଉଛି ଧୀରେ ଧୀରେ ବଢ଼ିବାକୁ ଲାଗିଛି। କେତେବେଳେ ଏହି ପବନ ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ବହୁଥିବା ବେଳେ କେତେବେଳେ ଦକ୍ଷିଣରୁ ଉତ୍ତରକୁ ବହୁଥିବାର ଦେଖାଯାଉଛି। ବିଭିନ୍ନ ସମୟରେ ବିଭିନ୍ନ ମୋଡ଼ ଦେଇକିରି ଏହି ପବନ ଗତି କରୁଛି ଏବଂ ଏମିତି ଶବ୍ଦ ଉତ୍ତୀର୍ଣ୍ଣ ହେଉଛି ଯେ କି ଯେକୌଣସି ଲୋକ ଏହାକୁ ଦେଖିଲେ ଭୟଭୀତ ହେବ। ସୁ ସୁ ଗର୍ଜନ କରି ଏହି ପବନ ପ୍ରବାହିତ ହେଉଛି, ଯାହା ପାଇଁ ସାଧାରଣ ଲୋକଟିଏ ଦେଖିଲେ ମଧ୍ୟ ଭୟଭୀତ ହେବ। ଏହି ବାତ୍ୟା ହେବା ପୂର୍ବରୁ ଗତକାଲି ସ୍ଥାନୀୟ ବିଧାୟକ ଏବଂ ସଚିବ ମଧ୍ୟ ଆସି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଯେଉଁମାନେ ଆଶ୍ରୟ ନେବାକୁ ଆସିଥିଲେ ସେ ଜାଗା ବୁଲି ଦେଖିବା ସହିତ ସାଧାରଣ ଲୋକମାନେ କିପରି ସୁରକ୍ଷିତ ରହିବେ, ବିଶେଷ କରି ଗର୍ଭବତୀ ମହିଳା ଏବଂ ବୃଦ୍ଧ ଲୋକମାନେ କିଭଳି ଏଇ ଜାଗାରେ ରହିବେ। ଆଉ ଗୋଟିଏ ସବୁଠୁ ବଡ଼ କଥା ଦେଖିବାକୁ ମିଳିଥିଲା, ଯେହେତୁ କରୋନାର ରହିଛି ଏ ସମୟରେ ସାଧାରଣ ଲୋକମାନେ ଯେଉଁମାନେ କି ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେବା ପାଇଁ ଆସିବେ ସେମାନେ ସାଧାରଣତଃ ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ବିଧାୟକ ଏବଂ ସଚିବ ସାଧାରଣ ଲୋକମାନଙ୍କୁ ଜଣାଇଥିଲେ। ଏବଂ ଦେଖିବାକୁ ମିଳିଛି ଯେ ଯେଉଁ ରାସ୍ତା ରହିଛି, ଯେ ମୁଖ୍ୟ ରାସ୍ତା ଗୁଡ଼ିକ ଛୋଟ ଛୋଟ ଗଛ ଗୁଡ଼ିକ ପଡ଼ିଯାଇଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ସେଇ ଗଛ ଗୁଡ଼ିକ ଏତେ ଜୋରରେ ପବନ ହେଉଛି କି ସେ ଗଛ ଗୁଡ଼ିକ ରାସ୍ତା ଉପରକୁ ଆପେ ଆପେ ପବନର ବେଗରେ ରାସ୍ତା କଡ଼କୁ ପଶି ଯାଉଛି। ଯାହା ଦେଖିବାକୁ ମିଳିଛି ଯେ ପବନର, କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କୁ କହିବି ଦେଖେଇବେ ପବନର ବେଗ କିପରି ମୋଡ଼ ନେଉଛି, କେତେବେଳେ ସେ ଉତ୍ତର ଦିଗକୁ ତ କେତେବେଳେ ପୂର୍ବ ଦିଗ ମୁହାଁ ହେବା ଦେଖିବାକୁ ମିଳିଛି। ପବନର ବେଗ ଯଦି ଆହୁରି ବଢ଼େ ତ ଆହୁରି ଅନେକ କିଛି କ୍ଷୟକ୍ଷତି ହେବାର ଅନୁମାନ ମଧ୍ୟ କରାଯାଇ ପାରୁଛି। ମହାକାଳପଡ଼ାରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ନୟନମଣି ସାମଲ, ନନ୍ଦିଘୋଷ ଟିଭି।